ଯେଉଁ ଏଆଇ କୁ, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସକୁ ମଣିଷ ତିଆରି କରିଛି, ଧୀରେ ଧୀରେ ସେଇ ଏଆଇ ମଣିଷ ଉପରେ ଭାରି ପଡ଼ିବା ପାଇଁ ବସିଲେଣି। କୋଉଠି ଏଆଇ ଚାକିରି ନେଲାଣି ତ କୋଉଠି ଏଆଇ ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇସାରିଲାଣି। ଏବେ ମଣିଷର ଭବିଷ୍ୟତ ପ୍ରଶ୍ନ ଘେରରେ। ଏମିତି ଏକ ଘଟଣା ଆମେ ସମସ୍ତେ ଦେଖିବା ପାଇଁ ପାଇଛେ ଆଲବାନିଆରେ। ଆଲବାନିଆର ପ୍ରଧାନମନ୍ତ୍ରୀ ଏଡି ରାମା ନିଜର ନୂତନ ମନ୍ତ୍ରିମଣ୍ଡଳକୁ ଘୋଷଣା କରିଥିଲେ ଆଉ ସେଇ ସମୟରେ ସେ ଡାଏଲାକୁ ପରିଚିତ କରାଇଥିଲେ। ଡାଏଲା ବିଶ୍ୱର ପ୍ରଥମ ଏଆଇ ମନ୍ତ୍ରୀ। ଆଲବାନିଆ ଗୋଟେ କରପ୍ଟେଡ କଣ୍ଟ୍ରି ଭିତରେ ଅଛି ପିଲାମାନେ, ଆଉ ଆଲବାନିଆକୁ କରପସନ ଫ୍ରି କରିବା ପାଇଁ ଡାଏଲାକୁ ଆପଏଣ୍ଟ କରାଯାଇଛି। ଡାଏଲାର କାମ ହଉଛି ସରକାରୀ ଟେଣ୍ଡରକୁ ପରିଚାଳିତ କରିବା। ତ ସରକାରୀ ଟେଣ୍ଡର କ୍ଷେତ୍ରରେ ପିଲାମାନେ ଯୋଉ କରପସନ ହଉଛି, ସେ କରପସନକୁ କମେଇବା ଡାଏଲାର ମୁଖ୍ୟ କାମ ରହିବ। ତ ତୁମ ସମସ୍ତଙ୍କର ମତଟା ଏ ଏଆଇ କୁ ନେଇ କଣ ରହୁଛି, କମେଣ୍ଟ ସେକ୍ସନରେ କହିବ। ତା ସହିତ ଗୋଟେ କ୍ୱେଶ୍ଚିନ୍ ଆନ୍ସର ମଧ୍ୟ କମେଣ୍ଟ ସେକ୍ସନରେ କହିବ, ଭାରତର ପ୍ରଥମ ଏଆଇ ୟୁନିଭର୍ସିଟିଟା କୋଉ ଷ୍ଟେଟରେ ସେଟଅପ୍ କରାଯାଇଛି? ପ୍ରତ୍ୟେକ ଦିନ ସକାଳ 7ଟା ମୋ ରେଗୁଲାର କରେଣ୍ଟ ଆଫେୟାର କ୍ଲାସକୁ ଜଏନ୍ କରିବା ପାଇଁ ଜମାରୁ ଭୁଲିବନି, କାହିଁକିନା ଏମିତି ଏକ୍ସାମ ଓରିଏଣ୍ଟେଡ କଣ୍ଟେଣ୍ଟ ଆମେ ପ୍ରତ୍ୟେକ ଦିନ ସକାଳ 7ଟାରେ ଡିସ୍କସନ କରୁଛନ୍ତି।